ଏବେ ଜେଲରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ। କ'ଣ ହେବ ବିବନ ବିରୋଧରେ ଦଣ୍ଡବିଧାନ, ତାରି ଉପରେ ନଜର। ଏହି ମାମଲାରେ ପୂର୍ବରୁ ଅନ୍ୟ ଅଭିଯୁକ୍ତମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେମାନଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ପଦିଆର ମୃତ୍ୟୁ ହୋଇଥିବା ବେଳେ ଟୁନିଆ ଏବେ ଜେଲରେ। ବିବନକୁ ଦୋଷୀ ସାବ୍ୟସ୍ତ କରିବାକୁ କୋର୍ଟରେ ମୂଳରୁ ଆରମ୍ଭ ହୋଇପାରେ ଟ୍ରାଏଲ୍। ପୂର୍ବରୁ ଶୁଣାଣି ସମୟରେ ଯେଉଁ ସାକ୍ଷ୍ୟ ପ୍ରମାଣ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା, ସେଗୁଡ଼ିକ ବିବନ ବିଶ୍ୱାଳ ମାମଲାରେ ଗ୍ରହଣୀୟ ହେବ ନାହିଁ। ପୁଣି ଥରେ କୋର୍ଟରେ ବିବନର ଟ୍ରାଏଲ୍ ହେବ। ଏହି ମାମଲାରେ କୋର୍ଟରେ ସାନି ଶୁଣାଣି କରାଯିବ। ଯେଉଁମାନେ ସାକ୍ଷୀ ଅଛନ୍ତି, କୋର୍ଟରେ ଉପସ୍ଥିତ ରହିବେ। ସିବିଆଇ ଘଟଣାର ତଦନ୍ତ କରୁଥିବା ବେଳେ ରିମାଣ୍ଡ ଆବେଦନ କରିନାହିଁ। ସିବିଆଇର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତା ଉପରେ ରହିଛି ନଜର। ନିର୍ଭୟା ଘଟଣା ପରେ ନୂଆ ଆଇନ ଆସିଛି, କ'ଣ ହୋଇପାରେ ଦଣ୍ଡବିଧାନ, ତାରି ଉପରେ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ସହିତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଜେଲରେ ବର୍ତ୍ତମାନ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ। ପ୍ରଶ୍ନ ଉଠୁଛି ଯେ କ'ଣ ହୋଇପାରେ ତା ବିରୋଧରେ ଦଣ୍ଡ ବିଧାନ, କାରଣ ନିର୍ଭୟା କେସ୍ ପରେ ନୂଆ ଆଇନ ଆସିଛି, ତ ପ୍ରକୃତରେ କ'ଣ ସମ୍ଭାବନା ରହିଛି, ଦଣ୍ଡବିଧାନ କ'ଣ ହୋଇପାରେ ସୁତ ନାୟକ?
ଦେଖନ୍ତୁ ଆଜ୍ଞା, ଇଏ ଯୋଉ ଘଟଣା ଘଟିଥିଲା ସେତେବେଳେ ଆଉ ଗୋଟେ ଗଣଧର୍ଷଣ ଥିଲା, ଗ୍ୟାଙ୍ଗ ରେପ୍, ଏବଂ ସେଥିରେ ତିନି ଜଣ ଲୋକ ମିଶି ତିନି ଜଣ ଲୋକ ବିରୁଦ୍ଧରେ ଅଭିଯୋଗ ହେଇଥିଲା। ତିନି ଜଣ ଲୋକ ସେଥିରେ ଅଭିଯୁକ୍ତ ଥିଲେ ଏବଂ ତଦନ୍ତରୁ ଜଣା ପଡିଥିଲା ଯେ ଇଏ ମଧ୍ୟ ସେଥିରେ ସାମିଲ ଅଛି। ଏବଂ ଇଏ ଯେହେତୁ ଆବସ୍କଣ୍ଡ କରିଯାଇଥିଲା, ପଳାତକ ହେଇଯାଇଥିଲା, ଏହାର ଟ୍ରାଏଲ ଆଉ ସମ୍ଭବ ହେଲାନି। ସେମାନେ ଗିରଫ ହେଲେ, ପ୍ରଡ୍ୟୁସ ହେଲେ ଏବଂ ଗଲା ତାଙ୍କର କେସ୍ ସେସନ୍ସ କୋର୍ଟକୁ। ସେଥିରେ ତାଙ୍କୁ ଦଣ୍ଡ ହେଲା, ଆଜୀବନ କାରାଦଣ୍ଡ ହେଲା। ଇଏ ଯୋଉ ବହୁତ ଦିନ ଧରି ଆବସ୍କଣ୍ଡ ରହିଲା, ଆ ଏଗେନଷ୍ଟ ଆଉ ଟ୍ରାଏଲ ହେଇପାରିନି। ତେଣୁ ଆ ପାଇଁ ପୁଣି ଆଇନ ଅନୁସାରେ ଫ୍ରେଶ ଟ୍ରାଏଲ ଦରକାର। ଆରମ୍ଭରୁ ଯେମିତି ଆରେଷ୍ଟ ହେଇଥିଲେ, ଯାହା ଯାହା ହେଇଥାନ୍ତା ପ୍ରୋସିଜିଓର, ସେଇ ପ୍ରୋସିଜିଓର ଫଲୋ ହବ। ଅର୍ଥାତ୍ ବର୍ତ୍ତମାନ ତାକୁ ନେଇକି ମାଜିଷ୍ଟ୍ରେଟ ପାଖରେ ପ୍ରଡ୍ୟୁସ କରିବେ, ସିବିଆଇ ମାଜିଷ୍ଟ୍ରେଟ ପାଖରେ। ସିଏ ତାଙ୍କୁ ଜାମିନ ଦରଖାସ୍ତ ଦେଇପାରନ୍ତି। ସିଏ ତାଙ୍କୁ ପୁଣି ବିଚାର କରିସାରିଲା ପରେ ସେ ତାଙ୍କର କମିଟମେଣ୍ଟ କରିବେ ଟ୍ରାଏଲ କୋର୍ଟକୁ। ଟ୍ରାଏଲ କୋର୍ଟ ତାଙ୍କର ବିଚାର କରିବେ, ସାକ୍ଷୀମାନଙ୍କୁ ସମନ କରିବେ। ଯୋଉ ଯୋଉ ସାକ୍ଷୀମାନେ ଥିଲେ, ସେ ସାକ୍ଷୀ ଭିତରୁ କିଏ ମରିଯାଇ ପାରିଥାନ୍ତି, କିଏ ବଞ୍ଚି ଥାଇପାରନ୍ତି। କିନ୍ତୁ ମୁଖ୍ୟ ସାକ୍ଷୀ ହଉଛନ୍ତି ଯାହାଙ୍କ ଅଭିଯୋଗ କରିଥିଲେ ଅଞ୍ଜନା ମିଶ୍ର ହଉଛନ୍ତି ମୁଖ୍ୟ ସାକ୍ଷୀ। ସେ ସାକ୍ଷୀ ନିଶ୍ଚୟ ତାଙ୍କ ସାକ୍ଷୀ ଉପରେ ବହୁତ କିଛି ନିର୍ଭର କରୁଛି, କାରଣ ସେ ନିଜେ ଜୀବିତ ଅଛନ୍ତି ଏବଂ ସେ ସାକ୍ଷୀ ଦେଇଥିଲେ ଏବଂ ତାଙ୍କରି ସାକ୍ଷୀ ଆଧାର କରି, ତାଙ୍କ ସାକ୍ଷୀ ବିଶ୍ୱାସଯୋଗ୍ୟ ହେଇଥିଲା ବୋଲି ତାଙ୍କ ସାକ୍ଷୀକି ଆଧାର କରି ଅନ୍ୟମାନଙ୍କୁ ଦଣ୍ଡ ହେଇଥିଲା। ତ ତାଙ୍କ ସାକ୍ଷୀ ହିଁ ପୁଣି ଆର ପଏଣ୍ଟ ହବ, ଆର ଭାଗ୍ୟ ନିର୍ଦ୍ଧାରଣ କରିବ ତାଙ୍କରି ସାକ୍ଷୀ।
ନିଶ୍ଚିତ ନାୟକ, ବର୍ତ୍ତମାନ ସମୟରେ ବିବନକୁ ଦୋଷୀ ସାବ୍ୟସ୍ତ କରିବା ଟିକେ ଡିଫିକଲ୍ଟ ଜବ୍ ହେବ କି? କାରଣ ଯେମିତି ଆପଣ କହୁଛନ୍ତି, ଇଏ ପ୍ରକୃତରେ ଇଏ ଘଟଣାକୁ ଅନେକ ବର୍ଷ, 22 ବର୍ଷ ବିତିଗଲାଣି ଏବଂ ପୂର୍ବରୁ ଏହି ମାମଲାରେ ଏହି ଶୁଣାଣି ବେଳେ ଯେଉଁ ସବୁ ସାକ୍ଷ୍ୟ ପ୍ରମାଣ ପ୍ରସ୍ତୁତ କରାଯାଇଥିଲା, ତାହା ଆଉ ଗ୍ରହଣୀୟ ହେବ ନାହିଁ। ବର୍ତ୍ତମାନ ମୂଳରୁ ଆଉ ଥରେ ଟ୍ରାଏଲ୍ ଆରମ୍ଭ ହେବ ଏବଂ ଯେମିତି ଆପଣ କହୁଛନ୍ତି ଯେ ଯେଉଁ ସାକ୍ଷୀ ପ୍ରମାଣ ଅଛନ୍ତି, ପ୍ରକୃତରେ ସେମାନଙ୍କ ମଧ୍ୟରୁ କିଛି ଜୀବିତ ଥିବେ, କିଛି ମୃତ୍ୟୁ ମଧ୍ୟ କିଛି ଲୋକଙ୍କର ହୋଇସାରିଥିବ। ତ ବର୍ତ୍ତମାନ ସମୟରେ ୟାକୁ ଦୋଷୀ ସାବ୍ୟସ୍ତ କରିବା ଟିକେ ଚ୍ୟାଲେଞ୍ଜିଂ ଜବ୍ ହେବ କି?
ଆଦୌ କଷ୍ଟ ହବନି ମ୍ୟାଡାମ, କାରଣ ସେଥିରେ ଏମିତି ଏକ ଘଟଣା ଯୋଉଥିରେ କି କିଛି I witness ଥିଲେ, ସେମାନେ ମରିଯାଇଛନ୍ତି, ଏମିତି ଏକ ଘଟଣା ନୁହେଁ। ଇଏ ଏକ ଘଟଣା ଯୋଉଟା କି କେବଳ ଯେ ନିଜେ ଭିକ୍ଟିମ ଲେଡି, ସିଏ ନିଜେ ହିଁ ସେଥିରେ ସାକ୍ଷୀ ଏବଂ ନିଜେ ହିଁ ତାଙ୍କର ବୟାନ ଦେଇଥିଲେ ଏବଂ ନିଜେ ହିଁ ସେମାନଙ୍କୁ ଚିହ୍ନିଥିଲେ ଏବଂ ନାଁ ବି ଏବଂ ଇନଭେଷ୍ଟିଗେସନ ତାଙ୍କ ନାଁ ତଦନ୍ତ ହେଇକି ଆସି ଚାଲିଛି। ତେଣୁ ସେ ଯେହେତୁ ନିଜେ ଷ୍ଟାର ୱିଟନେସ୍, ସିଏ ନିଜେ ତାଙ୍କର ସାକ୍ଷୀ ଫଳରେ କନଭିକ୍ସନ ହେଇଥିଲା। ତେଣୁ ଏଥିରେ କିଛି I witness କି ଆଉ କିଛି ସର୍କମଷ୍ଟାନ୍ସେସ୍ ଦରକାର ନାହିଁ। ସିଏ ଯଦି ଚିହ୍ନି ଦେବେ ଆଙ୍କୁ ଖାଲି କୋର୍ଟରେ, ସିଏ କହିବେ ହଁ, ଏ ବ୍ୟକ୍ତି ମତେ ଯୋଉମାନେ ସବୁ କରୁଥିଲେ ସେଇ ଦୁର୍ବ୍ୟବହାର, ସେମାନଙ୍କ ମଧ୍ୟରୁ ଇଏ ବ୍ୟକ୍ତି ଥିଲେ ଏବଂ ଇଏ ମଧ୍ୟ ମତେ ସେଥିରେ ସମ୍ପୃକ୍ତ, ସେତିକି ଯଥେଷ୍ଟ। ଯଦି ତାଙ୍କୁ ଜେରା କରିକି ତାଙ୍କର ଓକିଲ, ବିବନର ଓକିଲ ଯେ ଜେରା କରିକି ତାଙ୍କୁ କିଛି ଅବିଶ୍ୱାସ କରେଇ ପାରିଲେ କୋର୍ଟ, ସେ ଅଲଗା କଥା। କିନ୍ତୁ ତାଙ୍କୁ ଅବିଶ୍ୱାସ କରିବାର କିଛି କାରଣ ନାହିଁ। ତାଙ୍କ ସାକ୍ଷୀ ବିଶ୍ୱାସ ଯୋଗ୍ୟ, ଭରସା ଯୋଗ୍ୟ ହେଇଥିଲା ବୋଲି ଅନ୍ୟମାନେ ଦଣ୍ଡ ପାଇଥିଲେ ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କ ସାକ୍ଷୀ ପୁନର୍ବାର ବିଶ୍ୱାସ ଯୋଗ୍ୟ ଏବଂ ଭରସା ଯୋଗ୍ୟ ହେବ ଏବଂ ବିବନକୁ ଦଣ୍ଡ ମିଳିବା ସୁନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ସୁତ ନାୟକ, ଆମ ସହିତ ଆଲୋଚନା କରିଥିବାରୁ। କ'ଣ ହେବ ବିବନ ବିରୋଧରେ ଦଣ୍ଡବିଧାନ, କାରଣ ନିର୍ଭୟା ମାମଲା ପରେ ନୂଆ ଆଇନ ଆସିଛି, ପ୍ରକୃତରେ କ'ଣ ହେବ ଦଣ୍ଡବିଧାନ ତା ଉପରେ ନଜର ରହିବ, କାରଣ ଯେହେତୁ ଅନେକ ବର୍ଷ ବିତିଗଲାଣି ଏଇ କେସ୍କୁ, ବର୍ତ୍ତମାନ ପୁଣି ଥରେ ଟ୍ରାଏଲର ଆରମ୍ଭ ହେବ। ପୂର୍ବରୁ ଶୁଣାଣି ବେଳେ ଯେଉଁ ସାକ୍ଷ୍ୟ ପ୍ରମାଣ ପ୍ରସ୍ତୁତ କରାଯାଇଥିଲା କୋର୍ଟରେ, ତାହା ଆଉ ଗ୍ରହଣୀୟ ହେବ ନାହିଁ। ପୁଣି ଥରେ ଆରମ୍ଭରୁ ଟ୍ରାଏଲ ହେବ ଏବଂ ସିବିଆଇର ମଧ୍ୟ କ'ଣ ହେଉଛି ପରବର୍ତ୍ତୀ ପଦକ୍ଷେପ, ତା ଉପରେ ନଜର ରହିବ।